ସେ ଜଣେ କୁଲି, ସେ ବି ଜଣେ ଅଧ୍ୟାପକ, ଆଉ ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଏଭଳି ଜଣେ ବ୍ୟକ୍ତିତ୍ୱ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ମନୋହର ଗାଁର ସିଏଚ୍ ନାଗେଶ ପାତ୍ର। ପରିବାର ପ୍ରତିପୋଷଣ ପାଇଁ କୁଲି କାମ କରନ୍ତି। ତାଙ୍କ ଭିତରେ ଥିଲା କିନ୍ତୁ ପାଠ ପଢ଼ାଇବା ଓ ପଢ଼ିବା ପାଇଁ ପ୍ରବଳ ଆଗ୍ରହ। କୁଲି କାମ କରି କରି ସେ ଦଶମରୁ ସ୍ନାତକୋତ୍ତର ଯାଏ ପଢ଼ିଲେ। ଆଉ ରାତିରେ ଷ୍ଟେସନରେ ଅନ୍ୟର ବସ୍ତାନି ବୋହୁଛନ୍ତି, ଦିନରେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ବି ପଢ଼ାଉଛନ୍ତି। କିଭଳି ରହିଥିଲା ନାଗେଶଙ୍କ ସଂଘର୍ଷର କାହାଣୀ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟରେ।
ପେଶାରେ ସେ ଜଣେ କୁଲି, କିନ୍ତୁ ତାଙ୍କର ନିଶା ପାଠ ପଢ଼ିବା ଓ ପଢ଼ାଇବା। ଏଥିପାଇଁ ତ ସେ ରାତିରେ ଅନ୍ୟର ସାମଗ୍ରୀ କାନ୍ଧରେ ବୋହି କୁଲି କାମ କରୁଛନ୍ତି, ଆଉ ଦିନରେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଲେ ବ୍ରହ୍ମପୁର ରେଳ ଷ୍ଟେସନର 35 ନମ୍ବର କୁଲି ସିଏଚ୍ ନାଗେଶ ପାତ୍ର। ଘର କୁକୁଡ଼ାଖଣ୍ଡ ବ୍ଲକ ମନୋହର ଗାଁରେ। ଆର୍ଥିକ ଅନଟନ ପାଇଁ 2006ରେ ଦଶମରେ ଅଧାରୁ ପାଠପଢ଼ା ଛାଡ଼ି ସୁରତକୁ ଦାଦନ ଭାବେ କାମ କରିବା ପାଇଁ ଯାଇଥିଲେ। ଏହାପରେ ପୁଣି 2009ରେ ହାଇଦ୍ରାବାଦକୁ ଯାଇ ସେଠାରେ ଏକ ସପିଂ ମଲରେ ସେଲ୍ସମ୍ୟାନ୍ ଭାବେ କାମ କରିଥିଲେ। ଏହାପରେ 2011ରୁ କୁଲି ଭାବେ କାମ କରୁଛନ୍ତି। ଆଉ ପୁଣି ସମୟ କାଢ଼ି ପାଠ ପଢ଼ିଥିଲେ। ଦଶମ ଯୁକ୍ତ 2 ଯୁକ୍ତ 3, ଏପରିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ଓଡ଼ିଆରେ ସ୍ନାତକୋତ୍ତର ବା ପିଜି ପଢ଼ିଛନ୍ତି। ତେବେ ପାଠ ପଢ଼ାଇବା ପାଇଁ ସେ ଇଚ୍ଛୁକ ଥିବାରୁ ବ୍ରହ୍ମପୁର ଉପକଣ୍ଠ କନିସି ନିକଟରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହିତ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ମଧ୍ୟ ପାଠ ପଢ଼ାଉଛନ୍ତି। ରାତି 8ଟାରୁ ସକାଳ 7ଟା ଯାଏଁ ରେଳ ଷ୍ଟେସନରେ କୁଲି କାମ, ଆଉ ସକାଳେ ଘରୋଇ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଓ ଅପରାହ୍ନରେ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି। ପାଠ ପଢ଼ାଇବା ସହ କୁଲି କାମ ଜାରି ରଖିଥିବା ବେଳେ ଆଗାମୀ ଦିନରେ ଜଣେ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
କୁଲି କାମ ତ ମୁଁ ସନ୍ଧ୍ୟା 8ଟାରେ ମୁଁ ଯାଏ, ସକାଳ 7ଟା ଯାଏଁ ମୁଁ ସେଠି ରହେ। ତାପରେ ମୁଁ ଯେତେବେଳେ ଘରୁ ଆସେ ପୁଣି ମୁଁ କୋଚିଂ ସେଣ୍ଟର ସମୟ ଦିଏ, ସକାଳ ଆଉ ସନ୍ଧ୍ୟା ଦୁଇବେଳେ ଦିଏ ସାର୍। ଅନୁଷ୍ଠାନର ଦାୟିତ୍ୱ ଗ୍ରହଣ କରିଛି। ଏଠାରେ ପ୍ରାୟ ପାଖାପାଖି 50ରୁ 55 ଛାତ୍ରଛାତ୍ରୀ ଉପସ୍ଥିତ ରହୁଛନ୍ତି। କିଛି ଛାତ୍ରଛାତ୍ରୀ ସ୍ୱଳ୍ପ ବେତନରେ ପଢ଼ି ଆସୁଛନ୍ତି, ଆଉ କିଛି ଛାତ୍ରଛାତ୍ରୀ ବିନା ବେତନରେ ମଧ୍ୟ ପଢ଼ି ଆସୁଅଛନ୍ତି। ଆଗକୁ ସାର୍ ଗୋଟେ ଶିକ୍ଷକତା ଲାଭ କରିବା ଏବଂ ଗୋଟେ ନିୟମିତ ଶିକ୍ଷକ ହେବାର ଲକ୍ଷ୍ୟ ରହିଛି।
ରାତି ଠିକ୍ 8ଟା ସମୟରେ ରେଳ ଷ୍ଟେସନରେ ପହଞ୍ଚିଥାନ୍ତି ନାଗେଶ, ଆଉ ଲାଗି ପଡ଼ନ୍ତି ନିଜ କର୍ମସ୍ଥଳରେ। ଯାତ୍ରୀଙ୍କ ବସ୍ତାନି ବୋହିବା ତାଙ୍କ ପେସା। ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର ଭଲ। ଜଣେ ଉଚ୍ଚ ଶିକ୍ଷିତ ଷ୍ଟେସନରେ କୁଲି ଭାବେ କାମ କରୁଥିବାରୁ ଅନ୍ୟମାନେ ପ୍ରଶଂସା କରିଛନ୍ତି। ସେପଟେ ନାଗେଶ ସାରଙ୍କ ଶିକ୍ଷାଦାନ ପ୍ରଣାଳୀ ଅତି ଉଚ୍ଚକୋଟୀର ବୋଲି କହିଛନ୍ତି ପିଲାମାନେ।
ରାତି ବେଳେ ଡ୍ୟୁଟି କରୁଛନ୍ତି, ପୁଣି ସକାଳେ ତାଙ୍କ କୋଚିଂ ସେଣ୍ଟର ଗୋଟେ ଖୋଲିଛନ୍ତି, ଗରିବ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଉଛନ୍ତି। ସେତିକି ଶୁଣି ଆମକୁ ବହୁତ ଧନ୍ୟବାଦ। ଆଉ ଯେଉଁ କଲେଜରେ ତାଙ୍କୁ ଲେକ୍ଚର ଭାବରେ ପାଇଛନ୍ତି ସିଟ୍, ବହୁତ ଖୁସିର କଥା।
ବାହାରେ ଷ୍ଟେସନ ଯାଇ କୋଇଲି କାମ କରି ମଧ୍ୟ ସେ ଆମକୁ ସମୟ ଦେଇ 2 ଘଣ୍ଟା ପାଠ ପଢ଼ାଇଥାନ୍ତି। ସେ ଯାହା ଯେମିତି ପଢ଼ାନ୍ତି ସବୁକିଛି ଆମକୁ ବୁଝିଥାଏ। ଯଦି ଆମର କୌଣସି ଡାଉଟ୍ ଥାଏ, ଘରକୁ ଗଲା ପରେ ଆମେ କଲ୍ କଲେ ବି ସେ ଆମ କଲ୍ ରିସିଭ୍ କରି ଆମ ଡାଉଟ୍ କ୍ଲିୟର୍ କରିଥାନ୍ତି। ସେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ଶିକ୍ଷକ।
3ଟାରୁ 5ଟା 2 ଘଣ୍ଟା ଆମେ ଟ୍ୟୁସନ୍ ପଢ଼ିଥାନ୍ତୁ, ଆମକୁ ସମୟ ଦେଉ, ମାନେ ପଢ଼ାଉଥାନ୍ତି। ଆମ ଟ୍ୟୁସନ୍ ସରିଲା ପରେ ସାର୍ ଆହୁରି ତାଙ୍କର କାମ, ମାନେ କାମ ଯାହା ଥିବ ନା, ତାଙ୍କେ ସବୁ କରିଥାନ୍ତି।
ରାତିରେ କୁଲି ଓ ସକାଳେ ପିଲାଙ୍କୁ ଶିକ୍ଷାଦାନ। ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଜଣେ ନିୟମିତ ଶିକ୍ଷକ ହୋଇ ସବୁଦିନ ଶିକ୍ଷାର ଆଲୋକ ବାଣ୍ଟି ପାରନ୍ତେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହିନ୍ଦୁ ପରମ୍ପରା।